ନିମାପଡ଼ା ବିଜେଡି ନେତା ଦିଲୀପ ନାୟକ ଗିରଫ ଘଟଣା। 3 ଦିନିଆ ରିମାଣ୍ଡରେ ନେବ ଇଓଡବ୍ଲ୍ୟୁ। 24ରୁ 26 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଲେ ଓପିଆଇଡି କୋର୍ଟ। ଜମି ଦେବା ନାଁରେ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇଥିଲେ ଦିଲୀପ ନାୟକ। 2024 ନିର୍ବାଚନ ନିମାପଡ଼ାରୁ ବିଜେଡି ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ ଦିଲୀପ। ରିମାଣ୍ଡର ଶେଷ ଦିନ ଅର୍ଥାତ୍ 26 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା କୋର୍ଟରେ ହାଜର କରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ ବୋଲି କହିଛନ୍ତି OPID special public prosecutor Biswajit Mohapatra. ତେବେ ଗତ ଶୁକ୍ରବାର କଟକ ବାଦାମବାଡ଼ି ସ୍ଥିତ ଝାଞ୍ଜିର ମଙ୍ଗଳାରେ ଥିବା ଘରେ 3 ଘଣ୍ଟା ରେଡ୍ କରିବା ପରେ ଦିଲୀପ ନାୟକଙ୍କୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧିକ ଶାଖା। ଏହାପରେ ମାରାଥନ ତଦନ୍ତ ଓ ପଚରାଉଚରା ପରେ ଗିରଫ ଦର୍ଶାଇ କୋର୍ଟ ଚାଲାଣ କରିଥିଲା ଇଓଡବ୍ଲ୍ୟୁ।
ତାଙ୍କ ପକ୍ଷରୁ କୌଣସି ଜାମିନ ରିମାଣ୍ଡ ଆବେଦନ ମଧ୍ୟ କରିଥିଲା। କ'ଣ ଆକ୍ଚୁଆଲି କହିଥିଲେ ଏବଂ କ'ଣ ହେଲା?
ହଁ, ଇଓଡବ୍ଲ୍ୟୁ ତରଫରୁ ଯେଉଁ ରିମାଣ୍ଡ ଆବେଦନ ହେଇଥିଲା, ସେ ଆବେଦନକୁ ବିଚାର କରି ମାନ୍ୟବର ଅଦାଲତ 3 ଦିନ ପାଇଁ ରିମାଣ୍ଡ ନେବା ପାଇଁ ଆଦେଶ କରିଛନ୍ତି।
କେବେଠୁ ଆରମ୍ଭ?
24 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ 3 ଦିନ ତାଙ୍କୁ ଇଓଡବ୍ଲ୍ୟୁ ପୋଲିସ ରିମାଣ୍ଡରେ ନେବେ ଅଧିକ ପଚରା ଉଚରା କରିବା ପାଇଁ ଏବଂ 26 ତାରିଖ ଦିନ 5ଟା ସୁଦ୍ଧା ଆଣିକି ପୁଣି କୋର୍ଟରେ ହାଜର କରାଇବେ। 3 ଦିନ ପାଇଁ ଆବେଦନ କରାହେଇଥିଲା।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।